ଯେଉଁଭଳି ଭାବରେ ମେଟ୍ରୋ ସାଟେଲାଇଟ୍ ସିଟିରୁ ଲଗାତାର ଭାବରେ ଲୁଟପାଟ ହେଇଛି ଏବଂ ସଶସ୍ତ୍ର ଡକାୟତ ଯେତେବେଳେ ଆସି ଘର ଭିତରେ ପ୍ରବେଶ କରିଛନ୍ତି, ବି ବ୍ଲକ୍ ଆଉ ସି ବ୍ଲକ୍ରୁ ଟାର୍ଗେଟ୍ କରି ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି। କ୍ୟାମେରା ପର୍ସନ ରାକେଶ ଅଛନ୍ତି, ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଇଏ ହେଉଛି ବି ବ୍ଲକ୍ର 103 ନମ୍ବର, 303, ରୁମ୍ ନମ୍ବର 303। ଆଉ ଯେଉଁଠାରେ କି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଘର ତାଲା ପଡ଼ିଥିଲା, ସେତେବେଳେ ଘରୁ ଲୁଟପାଟ ହେଇଛି ଏବଂ ଲୁଟ୍ର ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ। ଆଉ ସିସିଟିଭି ଫୁଟେଜ୍ ଆଧାରରେ ପାହାଳ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଦୀର୍ଘ ମାସ ଧରି ରାଜଧାନୀରେ ଯେଉଁଭଳି ଭାବରେ ଆପାର୍ଟମେଣ୍ଟ ଲୁଟେରାମାନେ ଲୁଟପାଟ କରିଚାଲିଛନ୍ତି, ଲଗାତାର ଭାବରେ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ସିସିଟିଭି ଫୁଟେଜ୍ ଥାଉ, ସିକ୍ୟୁରିଟି ସଂସ୍ଥା ଥାଉ, ସମସ୍ତଙ୍କୁ ଚ୍ୟାଲେଞ୍ଜ କରି ଲୁଟପାଟ କରୁଛନ୍ତି। ନିହାତି ଭାବରେ ତାହା ପୋଲିସର ଚିନ୍ତା ହଜାଇ ଦେଇଛି। ଏବଂ ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି, ଯେଉଁ ପାହାଳ ଥାନା ପୋଲିସ ପହଞ୍ଚିକି ନିଜର ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ ଯେଉଁ ଘରୁ ଲୁଟପାଟ ହେଇଛି, ପଡ଼ୋଶୀଙ୍କୁ ପଚାରି ବୁଝୁଛି। କାହିଁକି ନା ଆପାର୍ଟମେଣ୍ଟ ଲୁଟେରାମାନେ ଯେଉଁ ଘର ବନ୍ଦ ରହୁଛି, ସେଇ ଘରକୁ ଟାର୍ଗେଟ୍ କରୁଛନ୍ତି। ତେଣୁକରି ପଡ଼ିଶା ଘରକୁ ପଚରାଯାଉଛି ଯେ ରାତିରେ ସେମାନେ କିଛି ସସ୍ପେକ୍ଟ କଲେ କି, ରାତିରେ କିଛି ଶବ୍ଦ ହେଉଥିଲା କି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି, ତଦନ୍ତକୁ ସକ୍ରିୟ କରାଯାଇଛି। କିନ୍ତୁ ଆପାର୍ଟମେଣ୍ଟ ଲୁଟେରାମାନେ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇ ଲୁଟପାଟ କରୁଛନ୍ତି, ଯାହାର ଚିତ୍ର ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିଲେ, କିଭଳି ଭାବରେ ଯେଉଁ ବରଗଡ଼ ଥାନା ଅଞ୍ଚଳରେ ଲୁଟପାଟ ହେଇଥିଲା ଏବଂ ଗୋଟେ ଇନଫୋସିଟି ଥାନା ଅଞ୍ଚଳରେ ହେଇଥିଲା। କିଛି ଦିନ ପୂର୍ବରୁ ମଧ୍ୟ କମିଶନର ପୋଲିସ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇଥିଲା ଯେ ଯେଉଁ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଅଛନ୍ତି, ସେଥିରୁ ଗୋଟେ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଧରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଲୁଟ୍ କମିବାର ନାଁ ଧରୁନି ଏବଂ ଆପାର୍ଟମେଣ୍ଟ ଲୁଟେରାମାନେ ସକ୍ରିୟ ହୋଇଛନ୍ତି। ଆମ ସହିତ ଘରର ଓନର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କାଲି କୁଆଡ଼େ ଯାଇଥିଲେ ଆଉ କେତେବେଳେ ଆପଣଙ୍କ ପାଖରେ ଖବର ପହଞ୍ଚିଲା ଆଉ କିଏ ଆପଣଙ୍କୁ ଖବର ଦେଲେ, କ'ଣ କହିଲେ?
ମୁଁ କାଲି ଯାଜପୁରରେ ଥିଲି ଗାଁରେ। କାଲି ମୋର ସାନ ଭଉଣୀର ଫ୍ୟାମିଲି ଥିଲେ ଏଠି। ସେମାନେ ଦିନ 12ଟା 12:30 ବେଳେ ଗଲେ, ଛାଡ଼ିଲେ, ତାପରେ ଲକ୍ କରିକି ଯାଇଥିଲେ। ଆଜି ସକାଳେ 307ରେ ମୋ ନଣନ୍ଦ ରହନ୍ତି, ସିଏ ମୋତେ ସକାଳେ ଫୋନ୍ କଲେ ଯେ ଭାଉଜ, ଘର କବାଟ ଖୋଲା ହେଇଛି, ସବୁ ଚୋରି ହେଇଛି, ଲକର୍ ଫକର୍ ସବୁ ଖୋଲା ଅଛି। ତେଣୁ ଆମେ ଶୁଣିକି ସାଙ୍ଗେ ସାଙ୍ଗେ ଆସିଲୁ।
ଆପଣ କୋଉଠି?
ମୁଁ ଯାଜପୁରରେ ଥିଲି ଆଜ୍ଞା।
ଯେତେବେଳେ ଆସିଲେ କ'ଣ ଦେଖିଲେ ମ୍ୟାଡ଼ାମ୍?
ଦେଖିଲା ବେଳକୁ ତ ଏମିତି ସବୁ ଖୋଲା ହେଇଛି, ଲକର୍ ଭଙ୍ଗା ହେଇଛି, ଆଲମିରା ଖୋଲା ହେଇଛି, ସବୁ ଲୁଗାପଟା ସବୁ ଛିନଛତ୍ର କରିକି ପକେଇଛନ୍ତି।
ଯେ ପ୍ରକୃତରେ କେତେ ଟଙ୍କାର ଆପଣଙ୍କ ଜିନିଷ?
ଲକ୍ଷାଧିକ ଟଙ୍କା ତ ନିଶ୍ଚୟ।
କ୍ୟାସ୍ ଥିଲା?
କ୍ୟାସ୍ ତ ଥିଲା 2-2.5 ଲକ୍ଷ, ଆଉ ଗହଣା ଥିଲା।
ଗହଣା ପାଖାପାଖି କେତେ?
ଗହଣା ପାଖାପାଖି ସଠିକ୍ କହିପାରୁନି, ତଥାପି ହାର, ଚୁଡ଼ି, କାନଫୁଲ, ମୁଦି ଏମିତି ସବୁ ଥିଲା।
କ'ଣ କ'ଣ ଥିଲା ସବୁ ସେଥିରେ?
ପାଖାପାଖି 100 ଗ୍ରାମ ପାଖାପାଖି ହେଇପାରେ, ମୁଁ କହିପାରୁନି ଓଜନ କେତେ ଥିଲା। କିଛି ନାହିଁ ସବୁ।
ମ୍ୟାଡ଼ାମ୍, ଆପଣ ଗୋଟେ ସୁରକ୍ଷିତ ରହିବା ପାଇଁ ଗୋଟେ ଆପାର୍ଟମେଣ୍ଟକୁ ବାଛନ୍ତି। ପ୍ରକୃତରେ ଆପାର୍ଟମେଣ୍ଟର ବାଉଣ୍ଡରୀ ଅଛି, ସିକ୍ୟୁରିଟି ସଂସ୍ଥା ଅଛନ୍ତି, ସୁରକ୍ଷିତ ଭାବନ୍ତି, କିନ୍ତୁ ଏଠି ଅସୁରକ୍ଷିତ ବୋଧ।
ଆଜ୍ଞା, ନିହାତି। ଏଠି କିଛି ପ୍ରୋଟେକ୍ସନ୍ କିଛି ନାହିଁ। ଏକରେ ବାଉଣ୍ଡ୍ରି ଆପଣଙ୍କର ନାହିଁ, ସିକ୍ୟୁରିଟି ନାହିଁ, କିଛି ନାହିଁ। ଆପଣ ରାତି 2ଟା ବେଳେ ଆସିବେ, ମେଟ୍ରୋ ଭିତରକୁ ଆସିପାରିବେ, ଯାଇପାରିବେ, ଅବାଧରେ ଆସିବେ, ଅବାଧରେ ଯିବେ, କେହି ବି ଆପଣଙ୍କୁ କିଛି ପଚାରିବେନି।
ମେଟ୍ରୋ ନାଁ ତାହେଲେ କାହିଁକି ଦିଏ?
କାହିଁକି ଦିଆହେଇଛି ଆମେ ବି ଜାଣିପାରୁନୁ। ଏଠି କିଛି ମାନେ ପୋଲିସ ବି କେବେ ପେଟ୍ରୋଲିଂ ହେବାର ଆମେ ଦେଖିନୁ। 4 ବର୍ଷ ରହିଲୁଣି, କେବେ ଦେଖିନୁ। ତେଣୁ ଆମେ ବହୁତ ମାନେ ବିପଦ ଭିତରେ ରହିଛୁ। ମୁଁ ତ ଏପର୍ଯ୍ୟନ୍ତ ମୋ ଦେହ ହାତ ଥରୁଛି ଏଇ ଘଟଣା ଦେଖିଲା ପରେ।
ଆପାର୍ଟମେଣ୍ଟ ବାସୀ ମାନେ ବି ସୁରକ୍ଷିତ
ନୁହନ୍ତି। ଆମେ ସେଥିପାଇଁ ଆପାର୍ଟମେଣ୍ଟ କିଣିଥିଲୁ, କେତେବେଳେ ଛାଡ଼ିକି ଯାଇପାରିବୁ, ସେଫ୍ଟି। କିନ୍ତୁ ସେଇଟା ସେଫ୍ଟି ନୁହଁ, ନାଇଁ, ପୁରା ରିସ୍କ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କୋଉଠି ନା କୋଉଠି ଲୋକଙ୍କ ମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ଥାଏ। ଲୋକମାନେ ଭାବନ୍ତି ଯେ ମୁଁ ଗୋଟେ ଆପାର୍ଟମେଣ୍ଟରେ ଘର କରିବି ଏବଂ ଆପାର୍ଟମେଣ୍ଟରେ ଯଦି ଘର କରେ, ତେବେ ମୁଁ ସୁରକ୍ଷିତ ଭାବରେ ଘର ଛାଡ଼ିକି ଯାଇପାରିବି। କାହିଁକିନା ଆପାର୍ଟମେଣ୍ଟର ସିକ୍ୟୁରିଟି ଗୋଟେ ଷ୍ଟ୍ରଙ୍ଗ ସିକ୍ୟୁରିଟି ରୁହନ୍ତି ଏବଂ ସିକ୍ୟୁରିଟି ସଂସ୍ଥା ଦ୍ୱାରା ପରିଚାଳିତ ହୁଏ। ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ସକାଳେ କ'ଣ ଦେଖିଲେ ମ୍ୟାଡ଼ାମ?
ମୁଁ ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଥିଲି। ଏଇଠି ଆମର ତାଙ୍କର ଗ୍ରିଲ୍ ଆଉ କବାଟଟା ଫିଟା ଦେଖିଲି। ସେଇଠୁ ମୁଁ ଜାଣିଲି ଯେ ମାନେ କିଏ ଆସିଛନ୍ତି ବୋଲି ଭାବିଲି ଆଗ। ତାପରେ ଡାକିକି ଭିତରେ ପଶିଲା ବେଳକୁ ସବୁ ରୁମ୍ର ମାନେ ଆଲମାରି ଫିଟା, ଲକର୍ ଫିଟା। ସେଇଠୁ ମୁଁ ସେମାନଙ୍କୁ ଇନଫର୍ମ କଲି ଯେ ତମର ଏମିତି ଏମିତି ହେଇଛି ବୋଲି।
ମ୍ୟାଡ଼ାମ, ଆପାର୍ଟମେଣ୍ଟ ବାସୀ କ'ଣ ସୁରକ୍ଷିତ ନୁହନ୍ତି?
ଲାଗୁଛି ଏଇଟା ଦେଖିଲା ପରେ ଆପଣଙ୍କ ନିଜେ ଭାବନ୍ତୁ ଆମେ କେତେ ସୁରକ୍ଷିତ।
ଆପଣମାନେ ତ ସେଇଥିପାଇଁ ଆପାର୍ଟମେଣ୍ଟ କିଣିଥିଲେ ନା, ନାଇଁ ଆପାର୍ଟମେଣ୍ଟ କିଣିବି, ସିକ୍ୟୁରିଟି ଟାଇଟ୍ ସିକ୍ୟୁରିଟି ଥାନ୍ତି, ପ୍ରବେଶ କଲା ବେଳକୁ ଗୋଟେ ପରିଚୟ ପତ୍ର ଦରକାର, ଫୋନ୍ କରିବେ, କଲ୍ କରିବେ, ସେମିତି ଭାବିକି ଆପଣ କିଣିଥାନ୍ତି, କିନ୍ତୁ
ସତ କଥା, କିନ୍ତୁ ଏଇଟା ବି ସମ୍ଭବ ହେଇପାରିଲା ଯେତେବେଳେ, ଆମେ ସେଥିପାଇଁ ନିଜକୁ ବହୁତ ଅନସେଫ୍ ମନେ କରୁଛୁ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା। ଯେତେବେଳେ ଘରେ କେହି ନଥିଲେ, ସେମାନେ ଯାଜପୁର ଯାଇଥିଲେ ଏବଂ ସାମ୍ନା ଘର ପଡ଼ୋଶୀ ଯେତେବେଳେ ସକାଳୁ ଉଠନ୍ତି, ଦେଖନ୍ତି ପଡ଼ିଶା ଘର 303 ନମ୍ବର ରୁମ୍ ଖୋଲା ଅଛି। ତେଣୁକରି ସେ ଯେତେବେଳେ ଦେଖନ୍ତି ଯେ ଘରୁ ସମ୍ପୂର୍ଣ୍ଣ ଭାବରେ କଳାକନା ବୁଲାଇ ଯାଇଛନ୍ତି, ଏ ଯେଉଁ ଗ୍ୟାଙ୍ଗର ସଦସ୍ୟମାନେ କଳାକନା ବୁଲାଇଛନ୍ତି, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ତୁରନ୍ତ ସିଏ ଘରର ମାଲିକଙ୍କୁ କଲ୍ କରିଛନ୍ତି। ମାଲିକ ଆସିକି ଦେଖିଲା ବେଳକୁ ପାଖାପାଖି 2.5 ଲକ୍ଷ ଟଙ୍କାର କ୍ୟାସ୍ ଯାଇଛି, ତା ସହିତ ସୁନା ଯେଉଁ ଅଳଙ୍କାର ରହିଛି, ଅଳଙ୍କାର ମଧ୍ୟ ଲୁଟପାଟ କରାଯାଇଛି ଏବଂ ଲୁଟ୍ର ଚିତ୍ର ସମ୍ପୂର୍ଣ୍ଣ ଭାବରେ ସିସିଟିଭି ଫୁଟେଜରେ କଏଦ ହୋଇଛି ଏବଂ ସିସିଟିଭି ଫୁଟେଜ ଆଧାରରେ ତାର ତଦନ୍ତ ଆରମ୍ଭ କରିଛି ପାହାଳ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।